ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନୂଆ ବ୍ଲଗ୍କୁ ଆଉ ଥରେ ସ୍ୱାଗତ କରୁଛୁ। ତ ହେଇଗଲାଣି ଏବେ ପାଖାପାଖି 7ଟା ଯୋଗ 15 ମିନିଟ୍ ବାକି ଅଛି। ଉଠିଲିଣି 6ଟା 5ରେ ଉଠିଲି, ଗଲି ନିଜ ପାଇଁ ଚିକେନ୍ ଧରିକି ଆସିଲି। ଚା ବି ଔଷଧ ଟିକେ ପିଉଛି। ତାପରେ ଭାଉଜଙ୍କ ପାଇଁ ବି ମାଛ ଭଳିଆ କିଲେ କିଛି ଧରିକି ଆସି। ତ ରିସ୍ମା ଆଜି କହୁଥିଲା କି କ'ଣ ବନେଇବ, ଚିକେନ୍ ଚମ୍ପାରନ୍। ସେ ବିହାରର ବଢ଼ିଆ ଷ୍ଟାଇଲଟା ଭଲ ଲାଗେ, ସ୍ପାଇସି ବି ଲାଗେ, ବହୁତ ବଢ଼ିଆ ଲାଗେ। ଲାଷ୍ଟ କିଛି ଦିନ ହେଲାଣି ମୁଁ ଯାଉଛି ଗୋଟେ ଜାଗାକୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, ମୋ ଜଙ୍ଘ ଫଙ୍ଘର ଅବସ୍ଥା ବାହାର ବାଜିଯାଇଛି। ବହୁତ ଦିନ ହେଲାଣି କିଛି ଏକ୍ସରସାଇଜ ଫେକ୍ସରସାଇଜ କରୁନଥିଲି, କିନ୍ତୁ ଏବେ କିଛି କଲାବେଳକୁ ପୁରା ମାନେ ମାଡୁଆ ମଣିଷ ଭଳିଆ ଲାଗୁଛି। ତ ମୁଁ ଯାଇ ଯାଇଥିଲି ରିସ୍ମାକୁ ପଚାରିବି କ'ଣ ହେଲ୍ପ କରିବେ ବୋଲି। ରିସ୍ମା କହିଲା କି ନାଇଁ, କିଛି ହେଲ୍ପ କରିବା ଦରକାର ନାହିଁ, ତମେ ଯାଅ ବସ ଶାନ୍ତିରେ। ମୁଁ କହିଲି ଠିକ୍ ଅଛି, 15 ମିନିଟ୍ ବସିବା, ତାପରେ ସାଲାଡ଼ ଫାଲାଡ଼ କାଟିବା, ମୋ ଚା ବି କମ୍ପ୍ଲିଟ୍ ହେଇଯିବ ସେଇଥିରେ। ତାପରେ ଚାଲ ରିସ୍ମାକୁ ତାପରେ ଇରିଟେଟ୍ ଟିକେ କରିବା। ଆଉ ରିସ୍ମାକୁ ଇରିଟେଟ୍ କଲା ମାନେ ଝଗଡ଼ା ଚାଲୁ ହେଇଯିବ। ଏବେ ଦେଖ। ରିସ୍ମା, କ'ଣ କହୁଛୁ? କିଛି ହେଲ୍ପ କରିଦେବି? କ'ଣ ପାଇଁ? କାଇଁ ଝଗଡ଼ା କରିବାର ମୁଡ୍ ଅଛି କି? କରିବାର ନାହିଁ? ହଉ, ଠିକ୍ ଅଛି। ମ୍ୟାଡ଼ାମ୍ ଆମର ପୁରା ମୋ ଷ୍ଟାଇଲରେ ବନେଇଛନ୍ତି ୟାକୁ, ଅଲଗା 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 ଅଲଗା। ଚିକେନ୍ ଧୁଆ ହେଇଗଲାଣି।
ସୋରିଷ ତେଲ ନାହିଁ କି ଆମର?
ଥିବ ନା। ଇଏ କଟା ହେଇଗଲାଣି, ଭାତ ବସିଛି। ଯିବା ଭାଉଜକୁ ତେଲ ମାଗିକି ଆଣିବା। କହିଲେ ଗୋଟେ କଟରରେ ଗୋଟେ ତେଲ ଦିଅ। ମାଉସୀ, ଠିକ୍ ଅଛି, ଚାଲ। ହଁ, ଖୋଲିଦେବେ। ହଁ, ତ ତେଲ ଆଣିବା ପାଇଁ ଯାଇଥିଲି, ଭାଉଜ ଘରେ ଗୋଟେ ତେଲ ହିଁ ଦେଇଦେଲେ ଗୋଟେ ପ୍ୟାକେଟ୍। Let's go. ଏଇ ନେ ତେଲ।
ମାଗିକିନା ଆସିଲ?
ଭାଉଜକୁ ମାଗିଲି ଗୋଟେ ଗିନାରେ ଦିଅ, ସେ କହିଲେ ପ୍ୟାକେଟ୍ଟା ନେଇଯାଅ।
Very good.
ଚାଲ, ବାବାଙ୍କୁ କହିବାକୁ ପଡ଼ିବ ଗୋଟେ ଆଣିକି ଦିଅ ବୋଲି। ତୁ କାଟ ହେ ନା।
କାଟୁଛି, ବାଟୁଛି, କରୁଛି। ବାଏ।
ବାଏ।
ତ ଏବେ ଟାଇମ୍ ପୁରାପୁରି 7ଟା ହେଇଗଲାଣି। ତ ଆମେ ଆମର ଚିକେନଟାକୁ ବସେଇଦେବା। ବେଶୀ ସମୟ ଲାଗିବନି ଚିକେନଟା ପାଇଁ, ବହୁତ ଅଳ୍ପ ସମୟ ଭିତରେ ଏଇଟା ହେଇଯିବ। ଆମେ ଖାଲି ଗୋଳେଇ ଗୋଳାଇକି ବସେଇଦେବା ଆଉ ଏଠୁ ପଳେଇବା। ଭାତ ତ ହେଇସାରିଛି, ଭାତ ଆଉ ଚିକେନ। ଆକ୍ଚୁଆଲି ଚିକେନ ଚମ୍ପାରନ ମୁଁ ବନେଇବାକୁ ଯାଉଛି। ଆଉ ଚିକେନ ଚମ୍ପାରନ ହେଉଛି ଗୋଟେ ବିହାରୀ ଷ୍ଟାଇଲ୍ ଚିକେନର ମାନେ ରେସିପି। ମଟନ୍ ବି ସେଇ ସେମ୍ ରେସିପିରେ ହୁଏ। ଏଥିରେ ସ୍ପେଶାଲି କ'ଣ ହୁଏ ନା, ସବୁ ଜିନିଷ ଗୋଳେଇ ଗୋଳାଇକି ଏକାଥରକେ ବସେଇ ଦିଆଯାଏ। କଷାକଷି ବସାକଷି କିଛି ଏସବୁ ସିଷ୍ଟମ୍ ନାହିଁ ନା। ଆଉ ବହୁତ ହି ଏଇଟା ଇଜି ରେସିପି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସବୁଠୁ ଫାଷ୍ଟ ଚିକେନକୁ ଧୋଇକି ଆଣିକି ଏଥିରେ ପ୍ରଥମେ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ସବୁଠୁ ଫାଷ୍ଟ ନେବା ଅଦା ରସୁଣର ପେଷ୍ଟ। ତ ଏଠି ମୁଁ କିଛିଟା ମସଲା ନେଇକି ଯାଇଛି, ସେ ମସଲା ଗୁଡ଼ାକ ମୁଁ ଜଣେଇ ଦେଉଛି। ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ମଟନ୍ ମସଲା, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଗରମ ମସଲା, ଏଇଟା ନର୍ମାଲ ଚିଲି ପାଉଡ଼ର ମାନେ ନର୍ମାଲ ଲଙ୍କା ଗୁଣ୍ଡ, ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ତା ସହିତ ଗୋଲମରିଚର ଗୁଣ୍ଡ। ତ ଏତିକି ଜିନିଷଟା ମୋଷ୍ଟ କମନ୍। ଏଇଟା ଯେମିତି ହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। କିଛି ଗୋଟା ମସଲା ଆପଣଙ୍କୁ ଗରମ ମସଲା ଏଥିରେ ପକାଇବାକୁ ପଡ଼ିବ, କିନ୍ତୁ ମୋ ପାଖରେ ଗୁଜୁରାତି ନାହିଁ ନା, ଯଦି ଅଛି ନିଶ୍ଚିତ ଭାବରେ ପକାନ୍ତୁ। ୟାକୁ ଏଥିରେ ଆମେ କଞ୍ଚା ସୋରିଷ ତେଲ ପକାଇବାନି, ସୋରିଷ ତେଲକୁ ପୁରା ଗରମ କରିବା। ଗରମ କରି ସାରିଲା ପରେ ହିଁ ଏଥିରେ ପକାଇ ପାରିବା। ତ ଟେଷ୍ଟ କରିବେ, ତାତୁନି ତ ବହୁତ ଅଧିକା। ଏବେ ୟାକୁ ଆମେ ଗୋଳେଇ ଗୋଳା ଦେବା। ବାସ୍, ଏଇଟା ହେଉଛି ୟାର ମ୍ୟାରିନେସନ୍। ମ୍ୟାରିନେଟ୍ କରିକି ଆପଣ ୟାକୁ ରଖିପାରିବେ ଅଧଘଣ୍ଟେ, କିନ୍ତୁ ମୋ ପାଖରେ ଏତେ ସମୟ ତ ନାହିଁ ନା, ଆପଣମାନେ ଦେଖିପାରୁଛନ୍ତି। ଅସଲି ଚିକେନ୍ ଚମ୍ପାରନ ଯେଉଁଟା କହନ୍ତି ସେଟା ହୁଏ ମାଠିଆରେ, କିନ୍ତୁ ମୋ ପାଖରେ ମାଠିଆ ବି ନାହିଁ ନା, ତ ଯାହା ଅଛି ସେଥିରେ କରୁଛି। ସେଟା ହେଉଛି କଡ଼େଇ। ଆପଣମାନେ ବି ଏଇଭଳିଆ କଡ଼େଇରେ ହିଁ କରନ୍ତୁ। ତ ଇଏ ପଡ଼ିଗଲା ଆମର ପୁଣି ଥରେ ସୋରିଷ ତେଲ। ତାପରେ ଏଥିରେ ପକାଇବା ପିଆଜ, ଶୁଖିଲା ଲଙ୍କା, ତେଜପତ୍ର ଆଉ ତା ସହିତ ଗୋଟା ରସୁଣ, ଆଉ ଦେନ୍ ତାପରେ ମ୍ୟାରିନେଟ୍ କରାହେଇଥିବା ଚିକେନ୍। ଏବେ ଆମେ ୟାକୁ ଗୋଳେଇ ଦେବା। ଆଉ ୟାକୁ ଘୋଡ଼େଇ ଦେବା। ତ ଏଠି ଆମର ଆଳୁକୁ ମୁଁ ଫ୍ରାଏ କରିଦେଇଛି, ୟାକୁ ଏଥିରେ ପକାଇଦେବା। ବାବୁ ଆଜିକାଲି ବହୁତ କାମ କରୁଛନ୍ତି। ଆଳୁ, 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 ଆଳୁ। ବାସ୍, ଏଇଥିରେ ଟିକେ ଏବେ ପାଣି ପକାଇଦେବା, ୟାକୁ ଗୋଳେଇଦେବା, ଆଉ ଟିକେ ପାଣି ପକାଇଦେବା। ଚାଲ, ଆମେ ଚିକେନକୁ ପୁଣି ଥରେ ଘୋଡ଼େଇ ଘୋଡ଼ା ଦେଇକି ବସେଇଦେବା। ତ ଚିକେନ ଚମ୍ପାରନ ରେଡ଼ି। ମୁଁ ଲାଷ୍ଟରେ ଧନିଆ ପତ୍ର ପକାଉଛି। ଧନିଆ ପତ୍ର କିନ୍ତୁ ପଡ଼େନି ବୋଧେ ଏ ରେସିପିରେ, but yes, it's all ready. ଏଠି ଆମର ପିଠା ହେଉଛି। ପିଠା ସହିତ ବୁଟ ଡାଲି, ନଡ଼ିଆ, ଏହାର ଚଟଣିଟା ନେଇକି ଯିବାର ଅଛି ବ୍ରେକଫାଷ୍ଟରେ। କେମିତି ଲାଗୁଛି ଚିକେନ କୁହନ୍ତୁ।
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ବାବାଲୋ। ଆଉ ତାପରେ
ଆମ ତୁଟି କଲଟା ନେଇ ଆସିଲୁ।
ଓହୋ ସାଙ୍ଗମାନେ, ଯେତେବେଳେ ମୁଁ ଆସିଛି ଅଫିସରୁ, ମାନେ ମାମାର କଣ୍ଟିନ୍ୟୁଅସ୍ କଥା, ମାନେ ପଚର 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 କରି କରିକି ମୁଣ୍ଡଟା ପୁରା ଗରମ କରିସାରିଲାଣି।
ମୁଣ୍ଡ
ଏତେ ସେ କଥା କହୁଛି, ଏତେ କଥା କହୁଛି। ଫେସ୍ ୱାଶ ଲଗେଇଲା ପରେ କହୁଛି ଦେଖି।
ମାମା ଥିଲା ବଡ ହେ ମାମା ଦେଖିଲା ଆମ ପାଚି ଯାଇଛି କଲଟା ଆଜି କହିପାରିବ।
ହଁ ଲୋ ମା, ହେତିକି କହ। ଆସିଲା ବେଳକୁ ଯଦି ମୁହଁ ଧୋଉଛି ତାହେଲେ କହୁଛି ଆଣେ ବାସ୍ନା ଶୁଙ୍ଘିବି। କଣ ନଗଉଛୁ, କେମିତି ନଗଉଛୁ?
ବୋଉ କାଉକୁ ଦେଖିଲେ।
କଣ ଦେଖି?
ତଛାରି ଆପେ ପାଠ ମିଛ ପଢିବା।
ବାପ ଲୋ, ମୋ ଝିଅ ତ କେତେ କଣ ପାଠ ପଢିଦେଲାଣି। ଲେଖିଦେଇଛି ସବୁ ଅ ଆ ଦେଖ। ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ କ ପର୍ଯ୍ୟନ୍ତ ଲେଖିଦେଇଛି। ଭଲ, ଯାହାହେଲେ ତ ଗୋଟେ ଶିଖିଲାଣି। ଆଉ ଆଜି ମାମା ପାଇଁ ଭଲ ଜିନିଷ ଗୋଟେ ବନେଇବାର ଅଛି, ସେଥିପାଇଁ ଡ୍ରଇଂ ସିଟ୍ ବଗେରା ଧରିକି ଆସିଛି, ଆଉ ରଙ୍ଗ ବି ଧରିକି ଆସିଛି, କଲର ଧରିକି ଆସିଛି। ମାମା, ଏଇଟା କି କଲର? କି କଲର ଏଟା?
ରେନବୋ କଲର।
ମୁଁ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ତା ମୁହଁରୁ ଶୁଣିଲି ରେନବୋ। ମୁଁ ତାକୁ ବିଲକୁଲ ବି ରେନବୋ ବୋଲି ଗୋଟେ ୱାର୍ଡ ଶିଖେଇନି। ସେ କୋଉଠୁ ବୋଧେ କାର୍ଟୁନ ଫାଟୁନରୁ ଦେଖିଛି ରେନବୋ କଲର। ମୁଁ ଆଣିଲା ବେଳରୁ ସେ ଚଲେଇଛି ଏଟା ରେନବୋ କଲର। ମାମା, କୋଉଠୁ ଶିଖିଲୁ ରେନବୋ?
ଏଇଟା ରେନବୋ କେତେ କଲର?
ରେନବୋ କେତେ କଲର? କେତେ କଲର ମାମା ରେନବୋଟା?
Rainbow colour.
Rainbow colour. ଚାଲ, ମତେ ଭୋକ ଲାଗୁଛି, ଖାଇଦବା ଟିକେ। ଭୋକ ଲାଗୁଛି, ଖାଇଦବା ଟିକେ। ହଁ, ଚାଲ ଖାଇକି ଆଇବା। ଭୋକ ଭୋକ ଖାଇବା, ତାପରେ ରୋଷେଇ କରିବା। ଭଜା ଆଉ ରୁଟି ସମସ୍ତଙ୍କ ପାଇଁ ବନେଇବା, ତାପରେ ଆମେ କଥା ହେବା ଆମର। ଓ କଣଟା? ହଁ, କଲରଟା ବନେଇବା ଲୋ, ବନେଇବା। କଲରଟା ଦେଖିଲା ବେଳକୁ ଖାଲି କଲର ବନେଇବା, କଲର ବନେଇବା। ତ ଦେହ କଣ ପାଇଁ ଏମିତି ଉଷୁମ ଉଷୁମ ଲାଗୁଛି? ଜ୍ୱର ହେଇଛି କି? ହଁ, କରିବା। ମୁଁ ଖାଇସାରେ, ଆଉ ମୁଁ ଖାଇସାରେ। ତତେ ବହୁତ ଭୋକ ଲାଗୁଛି? ଜୋରରେ ଭୋକ ଲାଗୁଛି? କେତେ ଜୋରରେ? ବଡ ଭୋକ, କିଛି ଖାଇନୁ? ହଉ ଚାଲେ, ଆଉ ମୋ ପାଇଁ ଯୋଉ ଭାତ ଅଛି ଖାଇଦେବୁ ଟିକେ ଆଉ। ହଁ, ଆଉ ଆଜି ଆମର ଭାତ, ଓଉ ଖଟା, ଡାଲମା ଆଉ ତା ସହିତ ଗୋଟେ ଭଜା ଅଛି। ମୁଁ ଏତିକି ଖାଇଦିଏ ଆଉ। ତ ଏଠି ମୋର କୋବି ଆଳୁର ମସଲା ଦିଆ ଭଜା ହେଇଗଲାଣି ରେଡ଼ି। ମାମାକୁ ଏବେ ଦବା ରୁଟି ଆଉ ତା ସହିତ ଭଜା ସେ ଖାଇବ। ଏଇଟା ମାମା ଖାଇବ, ତା ସହିତ ଗୋଟେ ରୁଟି। ତ ଏ ଜାଗାକୁ ମୁଁ ଭଲ ଭାବରେ ପୋଛି ପୋଛା ଦେଲି, ଯେମିତି କାଲି ସକାଳେ ପୁଣି ରୋଷେଇବାସ କରିହେବ। ଇଏ ତ ଭଜା। ଏଠି ମୋ ନିଜ ପାଇଁ ସକାଳ ପାଇଁ ମୁଁ ଏଠି ପାନମଧୁରୀ ପାଣିକୁ ବତୁରେଇ ଦେଲି। ଏଠି ମୋର ଡ୍ରାଏ ଫ୍ରୁଟ୍ ସବୁ ବତୁରେଇ ଦେଇଛି, 2ଟା ଫିଗ୍, 10-15ଟା କିସମିସ୍, କ୍ୟାସୁ ମୋର 4-5ଟା, ଆଉ 4ଟା ଖଣ୍ଡେ ଆଲମଣ୍ଡ, ଯେଉଁଟା ମୋର ସକାଳେ ଖିଆ ହେବ। ୟାକୁ ଏବେ ଆମେ ଘୋଡ଼େଇ ଦେବା। ମାମାର ଏଠି କ'ଣ ଖାଇବା ଚାଲିଛି ବୁଲି ବୁଲାକି ଚାରିଆଡ଼େ? ହଁ।
ସେ ଆସିଲା ବାପା ପାଖକୁ ଖେଳିବି ବୋଲି, ବାପା ତାର
ଧ୍ୟାନ ନ ଦେଇକିନି ମୋବାଇଲରେ ନେକ୍ଟିଲେ।
ଧ୍ୟାନ ଦେଇକି କଥା ନାହିଁ, ତମେ ଏଟା ଫାଲତୁ। ଝିଅ ସେପଟେ ବସିବ, ବୋଉ ଏପଟେ ତାକୁ ଖୁଆଇବେ ଖାଇବା ନେଇକି ୟା ଉପରେ।
ତମେ ତାହେଲେ ଉଠିକି ଯିବ।
ହଁ, ସେଥିପାଇଁ ସାଇଡ୍ କରି ଏପଟେ ବସେଇଦେଲି।
ଆମର ଏଇ ଜାଗାଟା କେବେ ସୁଧୁରିବ? ଯେତେ ସଫାସୁତୁରା କଲେ ବି କେମିତି ଏମିତି ହଉଛି?
ମୁଁ କରୁଛି।
ତମେ କରୁଛ ନା? ତମେ କରୁନ, ତମେ ଟୋଟାଲି ସାହାଯ୍ୟ କରୁନ, ସେଇଟା ପ୍ରୋବ୍ଲେମ୍। ତମେ ଆଜିଠୁ ଏଇଠୁ ଏଇତିକ ସଫାସୁତୁରା ରଖିବ, ଏଇଟା ତମ କାମ। ଡେଲି ଯେତେବେଳେ ଦେଖିବ ଏମିତି କିଛି ନା କିଛି। ଏଇଟା କ'ଣ? ଏଇଟା କ'ଣ କହୁନ? କ'ଣ ଦେଖୁନ, ଦେଖୁନ।
କ୍ଲିନ୍।
ୟା ପରେ ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି, କାରଣ ୟା ପରେ ହେଲା
श्री महाभारत कथा। महाभारत कथा।